ସାଙ୍ଗମାନେ, ଆଜି ଆମେ ଯାଉଛୁ ପୁରୀ ସମୁଦ୍ର ବୁଲିବା ପାଇଁ, ଗାଧେଇବା ପାଇଁ, ବହୁତ ସାରା ଏନ୍ଜୟମେଣ୍ଟ କରିବା ପାଇଁ। ବର୍ତ୍ତମାନ ପୁରୀର ଏ ହେଉଛି ବଜାର। ସାଇଡ଼୍ରେ ଆପଣ ଦେଖିପାରୁଥିବେ ବହୁତ ସାରା ଦୋକାନ ଅଛି। ତା ସହିତ ବୋଉ ଆଗରେ ଯାଉଛି, ମୁଁ ପଛରେ ଭିଡ଼ିଓ କରିକି ଯାଉଛି। ଆଣ୍ଡ ଆଜି ଆପଣମାନଙ୍କୁ ଦେଖିବାକୁ ମିଳିବ ପୁରୀ ସମୁଦ୍ରରେ ଆମେ କ'ଣ କରୁଛୁ କ'ଣ ନାହିଁ। ଦେନ୍ ଆପଣମାନଙ୍କୁ ତାପରେ ଦେଖେଇବି ପୁରୀର ମନ୍ଦିର। ସାଇଡ଼୍ରେ ଦେଖନ୍ତୁ ଗୋଟେ ଗେଟ୍ ଅଛି, ସେଇ ଗେଟ୍ରେ ହେଉଛି ସ୍ୱର୍ଗଦ୍ୱାରକୁ ରାସ୍ତା।
ଏଇଟା ହେଲା ସ୍ୱର୍ଗଦ୍ୱାର।
ଆପଣ ଏପଟରୁ ମଧ୍ୟ ମେନ୍ ରୋଡ଼ରୁ ମଧ୍ୟ ସ୍ୱର୍ଗଦ୍ୱାର ରାସ୍ତାକୁ ଏପଟେ ଯାଇପାରିବେ। ତା ପଛ ପାଖରେ ମଧ୍ୟ ସେପଟରେ ସମୁଦ୍ର ସାଇଡ଼୍ରେ ମଧ୍ୟ ତାର ରାସ୍ତା ଅଛି ସ୍ୱର୍ଗଦ୍ୱାର ଯିବା ପାଇଁ। ବର୍ତ୍ତମାନ ଆମେ ସେପଟେ ଯିବାର ନାହିଁ, ଆମେ ବର୍ତ୍ତମାନ ଯିବୁ। ଏଇଟା ହେଲା ଦେଖନ୍ତୁ ସ୍ୱର୍ଗଦ୍ୱାର। ବର୍ତ୍ତମାନ ଆମେ ଯାଉଛୁ ପୁରୀ ସମୁଦ୍ର ପାଖକୁ। ତ ଏବେ ଦେଖନ୍ତୁ, ଆପଣମାନଙ୍କୁ ଦୂରରୁ ଜଷ୍ଟ ଆପଣ ଦେଖିପାରୁଥିବେ ସମୁଦ୍ର ବହୁତ ପାଖରେ ଆମେ ଅଛୁ।
ହେଇଗଲା।
ଜଷ୍ଟ ରୋଡ଼ କ୍ରସ୍ କଲେ ସେପଟେ ସି ବିଚ୍ ପଡ଼ିଯିବ। ପ୍ରାୟ ଆମେ ପହଞ୍ଚି ଗଲୁଣୁ ଅଲମୋଷ୍ଟ। ବର୍ତ୍ତମାନ ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, ବହୁତ ସାରା ହୋଟେଲ ଅଛି ଯେଉଁଟାକି ଆଟ୍ରାକ୍ଟିଭ, ସୁନ୍ଦର ଦେଖିବା ପାଇଁ। ଆଉ ଲଜ୍ ବି ଅଛି, ଆପଣମାନେ ଚାହିଁଲେ ଆସିକି ରହିପାରିବେ, ରାତିରେ ବି ବୁଲାବୁଲି କରିପାରିବେ। ବହୁତ ସାରା ଜିନିଷ ଏଠି ଦେଖିବେ, ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଆଗେ ଆପଣଙ୍କୁ ହୋଟେଲ ଗୁଡ଼ା ଦେଖୁଛି। ଦେଖନ୍ତୁ, ଏକଦମ ତା ମୋତେ ଲାଗିଲା କି ଯେ ସ୍ମଲ୍ ତାଜମହଲ ଭଳିଆ। ଦେଖନ୍ତୁ କେତେ ସୁନ୍ଦର ବି ଲାଗୁଛି। ତ ଏଠି ଆସି ରହିପାରିବେ, ବୁଲାବୁଲି କରି ବି ପାରିବେ ଆପଣମାନେ। ବର୍ତ୍ତମାନ ଆମେ ସମୁଦ୍ର ଆଡ଼େ ଯାଉଛୁ। ତ ଦେଖନ୍ତୁ,
ଦେଖି ଦେଖି ସେଇପଟେ ପଳା।
ଆପଣମାନେ ଦେଖିପାରୁଥିବେ ବହୁତ ଜୋରେ ଖରା ବି ହେଉଛି। ଦୋକାନ ପ୍ରାୟ ବନ୍ଦ ହେଇଯାଇଛି, କିଛି କିଛି ଦୋକାନ ବି ଖୋଲା ଅଛି। ଏଠି ସ୍ପେଶାଲ ହେଉଛି ଏଠି କେବଳ ହିଁ ଏଇଠି ଦେଖିପାରୁଥିବେ ସବୁ ପ୍ରକାର ସାମୁଦ୍ରିକ ଜିନିଷ ହିଁ ମିଳିବ, ଯେମିତିକି ଶଙ୍ଖ ହଉ କିମ୍ବା ଅଲଗା କିଛି ଜିନିଷ ଯେଉଁଟାକି ସମୁଦ୍ରରେ ହିଁ ଏଠୁ ମିଳିଥାଏ।
ଉଠେଇଯା।
ତ ଏଠି ସେଇଠି ଏଇଗୁଡ଼ା ହିଁ ସେଗୁଡ଼ା ବିକ୍ରି ହୁଏ।
ଆସ ବୋଉ।
ତ ଶାମୁକା ହଉ, ଏଇଭଳିଆ ବହୁତ ସାରା ଭେରାଇଟିର ଶଙ୍ଖ ବି ଏଠି ମିଳୁଛି। ତ ଏଇଠି ମୋତେ ଲାଗୁଛି
ଫାଇନାଲି ଆସି ପହଞ୍ଚିଗଲୁ ସି ବିଚ୍ ପାଖରେ। ପୁରା ଏକଦମ ଖରା ଦେଖିପାରୁଥିବେ, ଟେମ୍ପରେଚର। ଲୋକ ପୁରା ଏନ୍ଜୟ କରୁଛନ୍ତି। Wow, so beautiful.
ଏଠି ଦେଖିପାରୁଥିବେ ସମସ୍ତେ ଗାଧଉଛନ୍ତି, ଏନ୍ଜୟ କରୁଛନ୍ତି।
ଏଇଠି ଥୋଇଦବା।
ଆଉ କିଛି କିଛି ଲୋକ ମଧ୍ୟ ବସିକି ଏନ୍ଜୟ କରୁଛନ୍ତି, କିଛି ଫଟୋ ସୁଟ୍ ବି କରୁଛନ୍ତି। ସମସ୍ତେ ପୁରା ଏନ୍ଜୟ କରୁଛନ୍ତି ପୁରା ଓଭରାଲି। ଦେଖନ୍ତୁ, ଏଠି ବୋଟ ବି ଅଛି, ଯେଉଁମାନେ ଚାହିଁଲେ ବି ବସିକି ଫଟୋ ସୁଟ୍ କରିପାରିବେ, ବୁଲି ବି ପାରିବେ। ତ ଦେଖନ୍ତୁ ଭିଡ଼ିଓଟି।
ଥାଉ। ସୋ ଫାଇନାଲି ମୁଁ ପହଞ୍ଚି ଯାଇଛି ସି ବିଚ୍ ପାଖରେ। ଆପଣମାନେ ଦେଖିପାରୁଥିବେ ପୁରା enjoyment. Wow, it is so beautiful. Woo!
ବୋଉ ଫାଇନାଲି ପାଣି ଭିତରକୁ, ସମୁଦ୍ର ଭିତରକୁ ଗଲା ଲହଡ଼ି ଭାଙ୍ଗିବା ପାଇଁ। ସୋ ଦେଖନ୍ତୁ, ଭେରି ଇଣ୍ଟରେଷ୍ଟିଂ। ବୋଉ ବହୁତ ଦିନ ପରେ ସମୁଦ୍ରରେ ଗାଧଉଛି। ତ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ ବି କରନ୍ତୁ ଆପଣମାନେ। ଆମେ ବି ଏଠି ଏନ୍ଜୟ କରୁଛୁ। ସୋ ଦେଖନ୍ତୁ। ବାଲିରେ ଆସିକି ଯଦି ଗାଧେଇ ପାରିଲା, ବାଲିରେ ଆମେ ଯଦି ମନ୍ଦିର ନ ତିଆରି କରିବୁ, ସେଥିରେ ଜମା ମଜା ଲାଗିବନି। ଦେଖନ୍ତୁ, ବୋଉ ମିଶିକି ଏଇଠି ଗୋଟେ ବାଲୁକାରେ ମୂର୍ତ୍ତିଟେ, ମାନେ ଗୋଟେ ମନ୍ଦିରଟେ ତିଆରି କରୁଛୁ।
ଏ ପାଣି ଆଇଲା ହେଲା।
ପାଣି କେତେ ଥର ଯେ ଭାଙ୍ଗି ସାରିଲାଣି, ଆମେ କେତେ ଉପରକୁ ଆଉ ଯିବୁ? ତ ଦେଖନ୍ତୁ ଆପଣମାନେ।
ଆଇଲା ଆଇଲା, ଆଉ ଟିକେ ଉପରେ କରେ।
ଏଠି ପୁରା ବୋଉ ଲାଗି ପଡ଼ିଛି, ତଥାପି ପାଣି ଆଉ ରଖିବାର ନାହିଁ।
ଯା। ବାସ୍ ବାସ୍। ଏଇଠିକି ଆ, ଏଇଠିକି ଆ।
ବାଲିରେ ଫାଇନାଲି ଆମେ ପୁରା ମନ୍ଦିରଟେ କରିଦେଲୁ। ତ ଦେଖନ୍ତୁ କ'ଣ ହେଉଛି ତାପରେ, ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖାଉଛି। ଆମେ ଖୁବ୍ ଏନ୍ଜୟ ବି କରୁଛୁ ଏଠି।
ହଁ, ସେଇଆ।
କୁଆଡ଼େ ତତେ ଆସୁନି।
ବାସ୍ ବାସ୍।
ହେଲା।
ହୁଁ।
ଏଠି ମନ୍ଦିରର ଚୁଳିଟା ମରା ହେଲା। ଦେଖନ୍ତୁ କେମିତି ଲାଗୁଛି।
ହେଇଗଲା।
ବର୍ତ୍ତମାନ ଆମର ଗାଧୁଆ ସରିଗଲା। ବର୍ତ୍ତମାନ ଏବେ ଯିବୁ ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ। ଏବେ ମନ୍ଦିର ଆଡ଼େ ଆମେ ଯାଉଛୁ। ଏଇଠି ଆପଣ ଦେଖିପାରୁଥିବେ, ପୁରୀ ସମୁଦ୍ର ପାଖରେ ହିଁ ଏଇସବୁ ଶଙ୍ଖ, ବିଭିନ୍ନ ପ୍ରକାର ଭେରାଇଟି ଶଙ୍ଖ, ଶାମୁକା, ବହୁତ ପ୍ରକାରର ଜିନିଷ ଏଠି ମିଳୁଛି। ସୋ ଏଠି ବହୁତ ସୁଲଭ ମୂଲ୍ୟରେ, ଭଲ ପ୍ରାଇସ୍ରେ ମଧ୍ୟ ଏଠି ମିଳୁଛି। ସୋ ଚାହିଁଲେ ବି ଏଠୁ ଆପଣ ବହୁତ ଜିନିଷ କିଣିକି ନେଇପାରିବେ ନିଜ ଘର ପାଇଁ। ତା ସହିତ ବହୁତ ସାରା ଦେଖିପାରୁଥିବେ, ପଥରର ମଧ୍ୟ ମାଳି ମଧ୍ୟ ମିଳୁଛି। ବହୁତ ସାରା ଷ୍ଟୋନ୍ ଏଠି ଅଛି। ଷ୍ଟୋନ୍ରେ ମଧ୍ୟ ବହୁତ ସାରା ମାଳି ବି ମିଳୁଛି, ଆଭେଲେବୁଲ୍ ଅଛି ଏଠି। ଆପଣ ଚାହିଁଲେ ମଧ୍ୟ ଏଠି ନେଇପାରିବେ, ବହୁତ ସୁଲଭ ମୂଲ୍ୟରେ, କମ୍ ଦାମରେ ମଧ୍ୟ ମିଳୁଛି। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଗୋଟେ ମାନେ ଭେରାଇଟି ଅଲଗା ପ୍ରକାର ଶଙ୍ଖ। ଏଟା ତ ମୁଁ ଦେଖିନଥିଲି। ଆଣ୍ଡ ଆଉ ଗୋଟେ ଶଙ୍ଖ ଅଛି ସାଇଡ଼୍ରେ, ମୁଁ ଆପଣମାନଙ୍କୁ ଦେଖାଉଛି। ସେ ଶଙ୍ଖଟି ଏକଦମ ଭିନ୍ନର। ଏଇଠି ଦେଖନ୍ତୁ, ସେଇ ଶଙ୍ଖ ପାଖକୁ ଦେଖାଉଛି ନେଇକି କ୍ୟାମେରାଟା। ଦେଖନ୍ତୁ, ଏ ଶଙ୍ଖଟି ମୁଁ ଜାଣିନି ଏଇଟା ଶଙ୍ଖ କି କ'ଣ, ମୋତେ କିନ୍ତୁ ଶଙ୍ଖ ଭଳିଆ ହିଁ ଦେଖାଯାଉଛି, କିନ୍ତୁ ଏକଦମ ଭିନ୍ନ ଧରଣର ଶଙ୍ଖ ହେଇଛି ଏଇଟା ଆକ୍ଚୁଆଲି। ହଁ, ଆଉ ଗୋଟେ ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ତିନି ଚାରି ପ୍ରକାରର କଉଡ଼ି ମଧ୍ୟ ମୁଁ ଦେଖିଲି। ଗୋଟେ ହ୍ୱାଇଟ୍ କଲର୍ ଅଛି, ଆଉ ଗୋଟେ ବ୍ଲାକ୍ କଲର୍ ଅଛି, ଗୋଟେ ଜଷ୍ଟ ଗ୍ରେ ଟାଇପ୍ର ଗୋଟେ କଲର୍ର ଅଛି। ବହୁତ ପ୍ରକାର କଉଡ଼ି ମଧ୍ୟ ଏଠି ଦେଖିଲି, ଯେଉଁଟାକି ଦେଖନ୍ତୁ ଆପଣ ଦେଖୁଛି। ଆଉ ଗୋଟେ କିଛି କଳାର ମୁଗୁନି ପଥର, ଯେଉଁଟାକି ଦୁଇ ତିନି ପ୍ରକାରର ମୁଁ ଏଠି ଦେଖିଲି। ଏତେ ସାରା ପଥର ମଧ୍ୟ ଏଠି ଅଛି। ଛୋଟ ଶଙ୍ଖଠୁ ଆରମ୍ଭ କରିକି ବଡ଼ ଶଙ୍ଖ, ସବୁ ପ୍ରକାର ଶଙ୍ଖ ଏଠି ମିଳୁଛି। ଏଇଠି ଦେଖନ୍ତୁ, ବହୁତ ଛୋଟ ଛୋଟ ଶଙ୍ଖ ମଧ୍ୟ ଏଠି ଅଛି। ଫ୍ରେଣ୍ଡସ୍, ଇଏ ଥିଲା ସି ବିଚ୍ର ଭିଡ଼ିଓ। ଆଣ୍ଡ ସି ବିଚ୍ରେ ଆମେ ବହୁତ ସାରା ମସ୍ତି କଲୁ, ଏନ୍ଜୟ କଲୁ। ଆପଣ ମଧ୍ୟ କେବେ ସୁଯୋଗ ମିଳିଲେ ନିଶ୍ଚିନ୍ତ ଭାବରେ ଆସନ୍ତୁ, ବୁଲିକି ଯାଆନ୍ତୁ। ମୋ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ମୋ ଚ୍ୟାନେଲରେ ଆହୁରି ସାରା ଭିଡ଼ିଓ ଆପଣମାନଙ୍କୁ ମୁଁ ଭେଟିଦେବି। ସୋ ଏବେ ଆମେ ଯିବୁ ଶ୍ରୀମନ୍ଦିର ବୁଲିବା ପାଇଁ, ଜଗନ୍ନାଥ ଦର୍ଶନ କରିବା ପାଇଁ। ସୋ ମୋ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଶ୍ରୀମନ୍ଦିର, ପୁରୀ ଜଗନ୍ନାଥ ଧାମ। So thank you, keep watching my YouTube channel Pankaj Village.